ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମର ସମର କୋର୍ସର କ୍ଲାସ୍ 3। ଓକେ, ତାହେଲେ କ୍ଲାସ୍ 3, ଆମେ ୟା ପୂର୍ବରୁ ମ୍ୟାଥମେଟିକ୍ସର କ୍ଲାସ୍ କିଛି କରିନାହାନ୍ତି, ଆମେ ଫିଜିକ୍ସର କ୍ଲାସ୍ କରିଛନ୍ତି। ଆଉ ଗୋଟେ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଯେଉଁଟାକି ସାଇନ୍ସର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଠି ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ବ୍ରାଞ୍ଚ ଉପରେ ଜାଣିଥିଲେ। ତ ଆଜି ହେଉଛି କ୍ଲାସ୍ 3। ଆଜି ଆମେ ପଢ଼ିବା ମ୍ୟାଥମେଟିକ୍ସ। ତାହେଲେ ଏବେ ଆମର ବହୁତ ଜଣ ମାନଙ୍କ ଏକ୍ଜାମ୍ ସରିଛି ବୋଲି ପିଲାମାନେ ବେଶୀ ବି ପଢ଼ାପଢ଼ି ଷ୍ଟାର୍ଟ କରିନାହାନ୍ତି। ଜଷ୍ଟ ଏମିତି ଯେଉଁମାନେ ଅଳ୍ପ କେତେ ଜଣ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି ବା ଯେଉଁମାନେ ନୂଆକି କିଛି ଷ୍ଟାର୍ଟ କରିବା ପାଇଁ ପଢ଼ାପଢ଼ି ଯାଉଛନ୍ତି, ସେମାନେ ନିଶ୍ଚିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ମିଳିବା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ +2 ମାନେ ରେଗୁଲାର କୋର୍ସ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁ ଫଣ୍ଡାମେଣ୍ଟାଲ ବା ବେସିକ୍ ଆଇଡ଼ିଆ ଆପଣଙ୍କ ପାଖରେ ଥିବା ଦରକାର, ସେଇଟା ମିଳିଯିବ। ଯେଉଁ ବେସିକ୍ ଆଇଡ଼ିଆ ନେଇକି ଗୋଟେ +2ର କ୍ଲାସ୍ ଷ୍ଟାର୍ଟ କରିବା କଥା, ଯେଉଁ ବେସିକ୍ ଆଇଡ଼ିଆରେ, କାହିଁକିନା ଆମେ ସମସ୍ତେ ସ୍କୁଲରେ ଓଡ଼ିଆରେ ପଢ଼ିକି ଆସିଛନ୍ତି, ଇଂଲିଶ ଟର୍ମିନୋଲୋଜି ସହିତ ଆମର ଆକ୍ୱେଣ୍ଟେଡ଼ ଆମେ ସେତିକି ନାହାନ୍ତି। ଆମେ ଏଇ ମ୍ୟାଥମେଟିକ୍ସ ମୋର ସବୁ ଚାପ୍ଟର ମଧ୍ୟ ଆମେ ସ୍କୁଲରେ ପଢ଼ିଛନ୍ତି, କିନ୍ତୁ ଆମର ଡିଫରେନ୍ସ କ'ଣ? ମିଡ଼ିୟମଟା ଡିଫରେନ୍ସ। ଆମେ ଓଡ଼ିଆରେ ପଢ଼ୁଥିଲେ, ଏବେ ଇଂଲିଶରେ ପଢ଼ିବା। କିଛି କିଛି ଅଳ୍ପ ଜାଣିଥିଲେ, ଏବେ ଅଧିକ କିଛି ଜାଣିବା। ତାହେଲେ ଆମ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଅଧିକ ଜାଣନ୍ତୁ କିମ୍ବା କମ୍ ଜାଣନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଫଣ୍ଡାମେଣ୍ଟାଲ ଆଇଡ଼ିଆଟା ଥିବା ଦରକାର ବା ଆମେ ଯେଉଁ ପାଠ ଆମେ ଜାଣିଛନ୍ତି, ତାକୁ ଭଲ ଭାବରେ ବୁଝିଥିବା ଦରକାର, ଯାହାଦ୍ୱାରା କି ଆମେ ତାପରେ ଯେତେବେଳେ ଅଧିକ ପଢ଼ିବା, ଯଦି ଆମର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ଆମେ ଯେଉଁ ନେକ୍ସଟ ପଢ଼ିବା, ଯେତେବେଳେ +2 classes, regular classes start ହେବ, ଆମେ ଯେତେବେଳେ ପଢ଼ିବା, ସେତେବେଳେ ଆମକୁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ମ୍ୟାଥମେଟିକ୍ସ ସିଲାବସ୍ଟିକୁ ଦେଖିନେବା। ତାହେଲେ ଯେଉଁମାନଙ୍କ ପାଖରେ ସିଲାବସ୍ ନାହିଁ, ସେମାନେ ଗୁଗଲରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଟେଲିଗ୍ରାମରୁ ସିଲାବସ୍ ପାଇପାରିବେ। ତାହେଲେ ସମସ୍ତେ ଡିସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ନିଶ୍ଚିତ ଜଏନ୍ କରନ୍ତୁ ଏବଂ ତା ସହିତ ନିଜର ଯଦି କିଛି ଡାଉଟ୍ ରହୁଥାଏ, ତାହେଲେ ମଧ୍ୟ ପଚାରନ୍ତୁ। ତାହେଲେ ଏବେ ହିଁ ଷ୍ଟାର୍ଟ ହେଇଛି ଆମର ଆଜି 3 ନମ୍ବର କ୍ଲାସ୍। ତେଣୁ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଭାବରେ ଆମେ mathematics, physics, life, biology, computer ସବୁ କ୍ଲାସ୍ କରିବା। ତେଣୁ ଏବେ ଯେହେତୁ ଆମର ଏକ୍ଜାମ୍ ସରିବାର କମ୍ ଦିନ ହେଇଛି ଆଉ ମୋଷ୍ଟଲି ସମର କୋର୍ସ ସବୁବେଳେ ଏପ୍ରିଲ 10-15 ବେଳକୁ ଷ୍ଟାର୍ଟ ହେଉଛି, ତେଣୁ ଆମେ ଏବେ ସ୍ଲୋଲି ପଢ଼ୁଥିବା, ଅଳ୍ପ ଅଳ୍ପ ପୋର୍ସନ୍ କଭର୍ କରିବା ଆଣ୍ଡ କିଛି କିଛି ଧୀରେ ଧୀରେ ପଢ଼ି ପଢ଼ି ପୋର୍ସନ୍ ବଢ଼େଇବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଏଇଟା ହେଉଛି ମ୍ୟାଥମେଟିକ୍ସ ସିଲାବସ୍। ତାହେଲେ କ'ଣ କ'ଣ ଚାପ୍ଟର ଅଛି ଆମେ ଦେଖିଦେବା। ତାହେଲେ ଏଠି ଚାପ୍ଟର ଅଛି, ପ୍ରଥମେ ୟୁନିଟ୍ 1 ରହିଛି ସେଟ୍ ଆଣ୍ଡ ଫଙ୍କସନ୍। ତାହେଲେ ଆମେ ସେଟ୍ ଚାପ୍ଟର ତ ଅଲରେଡ଼ି ଆଗରୁ ପଢ଼ିଛନ୍ତି, ସ୍କୁଲରେ ସେଟ୍ ଚାପ୍ଟର ଥିଲା, ତେଣୁ ସମସ୍ତଙ୍କୁ ନିଶ୍ଚିତ ରୂପେ ସହଜ ଲାଗିବ। ତାହେଲେ ଏଇଠି ଦେଖିବା। ତାହେଲେ ଫାର୍ଷ୍ଟ ଚାପ୍ଟର ଅଛି ସେଟ୍ ଆଣ୍ଡ ଫଙ୍କସନ୍, ଦେନ୍ ଅଛି ଆଲଜେବ୍ରା, ତାପରେ ଅଛି କୋଅର୍ଡ଼ିନେଟ୍ ଜିଓମେଟ୍ରି, ତାପରେ ଅଛି calculus, then mathematical reasoning, statistics and probability। ତାହେଲେ ଏଇ ଭିତରୁ ଆମେ କେତେଟା ଟର୍ମ ବା କେତେଟା ଚାପ୍ଟର ବିଷୟରେ ଆମେ ଜାଣିଛନ୍ତି, ସେଇଟା ପ୍ରଥମେ ଦେଖିବା। କାହିଁକିନା ସବୁବେଳେ ଆମେ ଜାଣିଥିବା ପୋର୍ସନରୁ ପଢ଼ା ଷ୍ଟାର୍ଟ କଲେ ପଢ଼ା ଆମକୁ ସୁବିଧା ଲାଗେ ଏବଂ ସହଜ ଲାଗେ। ଆମେ ସେଟ୍ ବିଷୟରେ ଜାଣିଛନ୍ତି, ଆଲଜେବ୍ରାର ବହୁତ ପୋର୍ସନ୍ ବିଷୟରେ ଆମେ ଆକ୍ୱେଣ୍ଟେଡ଼ ଅଛନ୍ତି, କୋଅର୍ଡ଼ିନେଟ୍ ଜିଓମେଟ୍ରି ମଧ୍ୟ ଆମେ ପଢ଼ିଛନ୍ତି। ଦେନ୍ ଆସିଲା କାଲକୁଲସ୍, ଆମେ ଜାଣିନାହାନ୍ତି, ଏବେ ପଢ଼ିବା, କମ୍ପ୍ଲିଟଲି ନୂଆ। ଦେନ୍ ମ୍ୟାଥମେଟିକାଲ ରିଜନିଂ ମଧ୍ୟ ଆମ ପାଇଁ ନୂଆ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋବାବିଲିଟି ଉପରେ ମଧ୍ୟ ଆମେ ଜାଣିଛନ୍ତି। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା ପୁରା first chapter set and function। ତାହେଲେ ଆମେ ପ୍ରଥମେ ଆଜି ସେଟ୍ରୁ ପଢ଼ିବା, କାହିଁକିନା ଆମେ ସେଟ୍ ବିଷୟରେ ପଢ଼ିଛନ୍ତି, ଜାଣିଛନ୍ତି, ଫଙ୍କସନ୍ ଜାଣିନାହାନ୍ତି। ତେଣୁ ପ୍ରଥମେ ଆମେ ସେଟ୍ ପଢ଼ିବା, ତାପରେ ଫଙ୍କସନ୍ ପଢ଼ିବା। ତାହେଲେ ସେଟ୍ ଚାପ୍ଟରଟି ଆମେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରେ ପଢ଼ିଛନ୍ତି। ସମସ୍ତଙ୍କର କିଛି ନା କିଛି ମନେ ଥିବ। ସେଟ୍କୁ କ'ଣ, ମାନେ କାହାକୁ ସେଟ୍ କୁହାଯାଏ, ସେଟ୍କୁ ଆମେ କିପରି ଲେଖନ୍ତି, ସେଟ୍ ଲେଖିବାର ଯେଉଁ ପଦ୍ଧତି ରହିଛି, ନିଶ୍ଚିତ ମନେ ଥିବ। ତାହେଲେ ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ତାହେଲେ ଦେଖିବା, ସମସ୍ତଙ୍କୁ ନିଶ୍ଚିତ ସହଜ ଲାଗିବ। ତାହେଲେ ଦେଖ, ସେଟ୍ ଚାପ୍ଟରରେ କ'ଣ କ'ଣ ସବୁ ଅଛି। ସେଟ୍ସ ଆଣ୍ଡ there representation, ତାପରେ ଅଛି ଏମ୍ଟି ସେଟ୍, ଦେନ୍ ଅଛି finite and infinite set, equality equal set, Subset, subset of a set, set of real numbers, especially intervals with notation, power set, universal set, Venn diagram, union and intersection, difference, complement, properties. ତାହେଲେ ଆମେ ଏ ଭିତରୁ ସବୁ ଯାକ ଜାଣିଛନ୍ତି। ଏମିତି କିଛି ବି ଦେଖ ପୋର୍ସନ୍ ନାହିଁ ଯେଉଁଟାକି ଆମେ ବା ଟର୍ମ ନାହିଁ ଆମେ ଜାଣିନାହାନ୍ତି। କେବଳ ଏଇଟା ଟିକେ ଆମ ପାଇଁ ନୂଆ term, set of real numbers especially intervals। ତ ଏଇଟା ଆମେ ଟିକେ ଦେଖିବା। ବାକି ସବୁ ଟର୍ମ ଆମେ ପଢ଼ିଛନ୍ତି। ତେଣୁ ଆମେ ଷ୍ଟାର୍ଟ କରିବା, ସେଟ୍ରୁ ପ୍ରଥମେ ଷ୍ଟାର୍ଟ କରିବା। ଓକେ, ତାହେଲେ ଦେଖ, ସେଟ୍ କ'ଣ? ତାହେଲେ ଆମେ ଜାଣିଛନ୍ତି ସେଟ୍ ହେଉଛି କ'ଣ ନା ଗୋଟେ collection of object, collection of similar object। ତାହେଲେ ଏକା ପ୍ରକାର ପଦାର୍ଥ ବା ଏକା ପ୍ରକାର ବସ୍ତୁକୁ ନେଇ ଆମେ ଯଦି ଗୋଟେ ତାଲିକା କରୁଛନ୍ତି, ତାହେଲେ ତାକୁ ଆମେ କହିବା ସେଟ୍। ତାହେଲେ ଆମେ କହନ୍ତି set of cards, group of children, ନହେଲେ କହନ୍ତି bunch of keys, dozen of bananas। ତ ଆମେ ଏଇଟା ସବୁ କ'ଣ, ଏସବୁ ଏଠି ଯେଉଁ ୱାର୍ଡ଼ ରହିଲା, ବଞ୍ଚ ହଉ, ଗ୍ରୁପ୍ ହଉ କିମ୍ବା ସେଟ୍ ହଉ, ଆଉ ରହିଲା ଡଜନ୍, ଏସବୁ ଗୁଡ଼ା କାହାକୁ ବୁଝାଉଛି? ଏଗୁଡ଼ା ସବୁ ଗୋଟେ ଗୋଟେ ସେଟ୍କୁ ବୁଝାଉଛି। ଠିକ୍ ଅଛି। ଏଇ ଯେଉଁ ୱାର୍ଡ଼ ଗୁଡ଼ା ଆମେ ୟୁଜ୍ କରୁଛନ୍ତି, ତା'ର ମିନିଂ ହେଉଛି ଆମେ ଗୋଟେ ଗ୍ରୁପକୁ ବୁଝାଉଛି, ସିଙ୍ଗିଲ୍ ନୁହଁ, ଗୋଟେ ଗୋଟେ ଗ୍ରୁପକୁ। ତାହେଲେ ମନେକର ଆମେ ସେଟ୍କୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏ ଗୋଟେ ସେଟ୍, ସେଠି ଆମର ନମ୍ବର ଅଛି 1, 2, 3, 4 ହେଲା। ତ ସେଟ୍କୁ ଏଠୁ ଆମେ କ'ଣ ଜାଣିଲେ ନା ସେଟ୍କୁ ଆମେ ସବୁବେଳେ କ୍ୟାପିଟାଲ ଲେଟରରେ ଡିନୋଟ୍ କରନ୍ତି। ତାହେଲେ ସେଟ୍କୁ ସବୁବେଳେ ଆମେ କ୍ୟାପିଟାଲ ଲେଟରରେ ଲେଖନ୍ତି ଏବଂ ସେଟ୍କୁ ଆମେ ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଥାଏ, ତାକୁ ଆମେ କହନ୍ତି ଉପାଦାନ ବା ଏଲିମେଣ୍ଟସ୍, ଯାହାକୁ ଆମେ କହିଥାନ୍ତି ଏଲିମେଣ୍ଟସ୍ ଅଫ୍ ସେଟ୍। ତାହେଲେ ଏଠି 1, 2, 3, 4 ହେଉଛି ଏ ସେଟ୍ର ଏଲିମେଣ୍ଟ। ଆଣ୍ଡ ଆମେ ସେଟ୍ର ଏଲିମେଣ୍ଟ ଗୁଡ଼ାକୁ କର୍ଲି ବ୍ରାକେଟ୍ ବା କୁଟିଳ ବନ୍ଧନୀ ଭିତରେ ଲେଖନ୍ତି ଏବଂ ପ୍ରତ୍ୟେକ ଏଲିମେଣ୍ଟ ଭିତରେ କମା ଦିଅନ୍ତି। ତାହେଲେ ବୁଝିହେଲା ସେଟ୍କୁ ଆମେ କିପରି ଲେଖନ୍ତି? ଏଇଟା ପୁରା ଫଣ୍ଡାମେଣ୍ଟାଲ, ଆମେ ସମସ୍ତେ ପଢ଼ିଛନ୍ତି, ଖାଲି ଆମେ ଟିକେ ଟିକେ ତାକୁ ରିକଲ୍ କଲେ, ସେଟ୍କୁ ଆମେ କିପରି ଲେଖନ୍ତି। ତ ଆମେ ଏଇଟା ଜାଣିଲେ। ଆମେ ସେଟ୍କୁ ଏବେ ଦେଖିବା କିପରି ରିପ୍ରେଜେଣ୍ଟ କରନ୍ତି। ତାହେଲେ ସେଟ୍କୁ ରିପ୍ରେଜେଣ୍ଟ ଆମେ ଦୁଇଟା ପଦ୍ଧତିରେ କରିପାରିବା। ଗୋଟେ ହେଉଛି ଆମର ରୋଷ୍ଟର ଫର୍ମ, ଆଉ ଗୋଟେ ହେଉଛି ସେଟ୍ ବିଲ୍ଡର ଫର୍ମ। ଠିକ୍ ଅଛି। ଗୋଟେ ହେଲା ରୋଷ୍ଟର ଫର୍ମ, ଆଉ ଗୋଟେ ହେଉଛି ସେଟ୍ ବିଲ୍ଡର ଫର୍ମ। ଠିକ୍ ଅଛି। ତ ଆମେ ଏବେ ଦେଖିବା କି କିପରି ସେଟ୍ ବିଲ୍ଡର ଫର୍ମରେ ଆମେ କିପରି ଲେଖିବା ଆଣ୍ଡ ରୋଷ୍ଟର ଫର୍ମରେ ଆମେ କିପରି ଲେଖିବା। ତ ସେଟ୍ର ଯେଉଁ ରିପ୍ରେଜେଣ୍ଟେସନ୍ ଯେଉଁଠି ଆମର ଦେଇଛି, ଏଇଠି ଦେଖ, ଏଇଠି ଦେଇଛି କ'ଣ ରିପ୍ରେଜେଣ୍ଟେସନ୍। ତ ଆମେ ସେଟ୍କୁ ଦୁଇଟା ପଦ୍ଧତିରେ ରିପ୍ରେଜେଣ୍ଟ କରନ୍ତି। ଗୋଟେ ହେଉଛି ଆମର ଟ୍ୟାବୁଲାର ଫର୍ମ ବା ଆମର ଆଉ ଗୋଟେ ରହିଲା ରୋଷ୍ଟର ଫର୍ମ ବା ସେଟ୍ ବିଲ୍ଡର ଫର୍ମ। ଠିକ୍ ହେଲା। ତ ଏବେ ଆମେ ଦେଖିବା ଆମେ ତାକୁ କିପରି ଲେଖିବା ବା ଯାହାକୁ ଆମେ ଓଡ଼ିଆରେ ପଢ଼ିଥିଲେ ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତି। ତାହେଲେ ଦେଖ, ଆମେ ଯେତେବେଳେ ତାଲିକା ପଦ୍ଧତିରେ ବା ଆମର ଲେଖୁଛନ୍ତି ଟ୍ୟାବୁଲାର ଫର୍ମରେ, ସେତେବେଳେ ଆମେ କେମିତି ଲେଖିବା? ଦେଖ, ଏମିତି ଲେଖିବା ଆମେ। ମନେକର ଏଠି ଆମକୁ ଦିଆହେଇଛି କି 1, 2, 3, 4, 5, ଏତିକି ନମ୍ବରକୁ ନେଇକି ଆମକୁ ଦିଆହେଇଛି ଗୋଟେ ସେଟ୍ କରିବା ପାଇଁ ଏବଂ ସେ ସେଟ୍କୁ ଆମେ ଲେଖିବା ପାଇଁ କୁହାଯାଇଛି ତାଲିକା ପଦ୍ଧତିରେ ଏବଂ ସୂତ୍ର ପଦ୍ଧତିରେ। ତାହେଲେ ଟ୍ୟାବୁଲାର ଫର୍ମରେ ଏବଂ ରୋଷ୍ଟର ଫର୍ମରେ। ତାହେଲେ ଦେଖ, ଆମେ କେମିତି ଲେଖିବା। ମନେକର A is a set, କ'ଣ ରହିଲା? 1, 2, 3, 4। ଏଇଟା ହେଲା ତାଲିକା ପଦ୍ଧତି ବା ଟ୍ୟାବୁଲାର ଫର୍ମ। ଦେନ୍ ଏବେ ଆମେ ଲେଖିବା ସୂତ୍ର ପଦ୍ଧତିରେ। ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? X such that x such that x is a natural number. ତାପରେ କ'ଣ ଲେଖା ହେବ? ଏକ୍ସ। ଏଠି ଆମର ଏକ୍ସଟା କାହାରୁ କେତେରୁ କେତେ ଭିତରେ ଅଛି? 1ରୁ 4, 1ରୁ 4। ତ ଏଠି, ସରି, ଏଠି 5 ଅଛି, 5 ଛାଡ଼ି ଦେଇଛି। 1ରୁ 5। ତ 1ରୁ 5 ହେଲେ ଆମର ଏକ୍ସଟା କାହା କାହା ଭିତରେ ରହିଲା? ଏକ୍ସ ରହିଲା less than equal to 1, less than equal to 5। ତାହେଲେ ଏଇଟା ହେଲା ଆମର ସୂତ୍ର ପଦ୍ଧତିରେ ବା ରୋଷ୍ଟର ଫର୍ମରେ ସେଟ୍କୁ ଆମେ ଏପରି ରିପ୍ରେଜେଣ୍ଟ କଲେ। ତାହେଲେ ଏଇଟା ଦେଖିଲେ ଟ୍ୟାବୁଲାର ଫର୍ମରେ ଆଣ୍ଡ ଏଇଟା ହେଲା ରୋଷ୍ଟର ଫର୍ମରେ। ତାହେଲେ ସେଟ୍କୁ ଦୁଇ ପ୍ରକାର ରିପ୍ରେଜେଣ୍ଟେସନ୍ ରହିଛି ବା ସେଟ୍କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଦୁଇଟା ପଦ୍ଧତି ରହିଛି। ଗୋଟେ ହେଲା tabular form and other is roster form. Then next ଦେଖିବା ସେଟ୍ର ରିପ୍ରେଜେଣ୍ଟେସନ୍ ତ ସରିଗଲା। ତାପରେ ଏମ୍ଟି ସେଟ୍। ଏମ୍ଟିର ମିନିଂ କ'ଣ? ଏମ୍ଟିର ମିନିଂ ହେଉଛି ଯେଉଁଠି କିଛି ବି ନଥାଏ। ଏମ୍ଟିର ମିନିଂ ହେଲା ମାନେ ଭ୍ୟାକେଣ୍ଟ ଥାଏ, ଯେଉଁଠି କିଛି ନଥାଏ। ତାମାନେ କ'ଣ? ଯେଉଁ ସେଟ୍ରେ ଏଲିମେଣ୍ଟ ନଥାଏ ବା ଯେଉଁ ସେଟ୍ର ଏଲିମେଣ୍ଟ ସଂଖ୍ୟା 0, ତାକୁ ଆମେ କହିବା ଏମ୍ଟି ସେଟ୍। ଯେଉଁ ସେଟ୍ରେ କିଛି ବି ଏଲିମେଣ୍ଟ ନଥାଏ ବା ଯେଉଁ ସେଟ୍ର କିଛି ଏଲିମେଣ୍ଟ ନଥାଏ, ତାକୁ ଆମେ କହିବା ଏମ୍ଟି ସେଟ୍। ଆଉ ଏମ୍ଟି ସେଟ୍କୁ ଆମେ କିପରି ଡିନୋଟ୍ କରନ୍ତି ନା, ଏମ୍ଟି ସେଟ୍କୁ ଆମେ ଫାଇରେ ଡିନୋଟ୍ କରନ୍ତି। ନହେଲେ କେମିତି କରିପାରିବା? ଖାଲି କୁଟିଳ ବନ୍ଧନ ଦେଇକି ମଧ୍ୟ ରଖିପାରିବା। ତା ଭିତରେ କିଛି ବି ଏଲିମେଣ୍ଟ ରହିବନି। କାହିଁକି ନା ଏମ୍ଟି ସେଟ୍ ମାନେ ଆମର ସେଇ ସେଟ୍ରେ କିଛି ବି ଉପାଦାନ ବା ଏଲିମେଣ୍ଟ ନଥାଏ। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି finite and infinite set. Finite and infinite ଟର୍ମରୁ ତୁମମାନେ ବୁଝିପାରୁଥିବ ଫାଇନାଇଟ୍ର ମିନିଂ କ'ଣ ଆଣ୍ଡ ଇନଫାନାଇଟ୍ର ମିନିଂ କ'ଣ। Finite and infinite set, finite and infinite set. ତାହେଲେ ଦେଖ, ଫାଇନାଇଟ୍ର ମିନିଂ କ'ଣ? ଫାଇନାଇଟ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ, ଯାହାକୁ ଆମେ ଗଣିପାରିବା। କିନ୍ତୁ ଇନଫାନାଇଟ୍ର ମିନିଂ ହେଉଛି ଆମେ ଯାହାକୁ ଡିଫାଇନ୍ କରିପାରିବାନି ବା ଯାହାକୁ ଆମେ ଗଣିପାରିବା ନାହିଁ। ତାହେଲେ ଫାଇନାଇଟ୍ ସେଟ୍ ଯେତେବେଳେ ଆମେ କହିବା, ଫାଇନାଇଟ୍ର ମାନେ ଗୋଟେ ଏକ୍ଜାମ୍ପଲ୍ କହିବା, ସେଠି କ'ଣ ହେଉଥିବ? ତା'ର ଉପାଦାନ ବା ତା'ର ଏଲିମେଣ୍ଟ ଗୁଡ଼ିକର ଗୋଟେ ଏଣ୍ଡ ହେଉଥିବ। ଯେଉଁଟା ଦେଖିଲ ପୁରା ଆମର ଅପ୍ ଟୁ ଇନଫିନିଟି ବଢ଼ୁଛି ବା ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, ସେ ହେଉଛି ଇନଫାନାଇଟ୍ ସେଟ୍। ଏବେ ଆମେ କହିବା ଇନଫାନାଇଟ୍ର ଗୋଟେ ଏକ୍ଜାମ୍ପଲ୍। ଇନଫାନାଇଟ୍ର ଗୋଟେ ଏକ୍ଜାମ୍ପଲ୍ ହେବ the hair in our head. ତାହେଲେ ଆମ ମୁଣ୍ଡରେ ଯେଉଁ ଚୁଟି ଅଛି, ତାକୁ ଆମେ କ'ଣ ଗଣିପାରିବା କି? ନା, ତାକୁ ଆମେ ଗଣିପାରିବାନି। ସେଥିପାଇଁ ସେ ହେଉଛି ଗୋଟେ ଇନଫାନାଇଟ୍ ସେଟ୍। ଆଣ୍ଡ ଫାଇନାଇଟ୍ର ଗୋଟେ ଏକ୍ଜାମ୍ପଲ୍ କ'ଣ ହେବ? ଫାଇନାଇଟ୍ର ଗୋଟେ ଏକ୍ଜାମ୍ପଲ୍ ହେବ, ଆମେ ଏବେ କହିବା କି the cards in our board. ଗୋଟେ ଆମ ବୋର୍ଡ଼ରେ କେତେଟା କାର୍ଡ଼ ଅଛି, ଆମେ ତାକୁ ଗଣିପାରିବା। ଏମିତି ଆମେ କହିବା the number of integers, number of integer ଆମେ କହିବା କେତେରୁ କେତେ ଭିତରେ ଗୋଟେ ରେଞ୍ଜ ଦେବା ମନେକର, ତ then we can count it. ତାହେଲେ ଯେତେବେଳେ ଆମେ ଗୋଟେ ନମ୍ବର ସିରିଜକୁ ଆମେ କାଉଣ୍ଟ କରିପାରୁଛନ୍ତି, ତାର କହୁଛନ୍ତି ଆମେ ଫାଇନାଇଟ୍ ସେଟ୍। ଆଣ୍ଡ ଯାହାକୁ ଆମେ କାଉଣ୍ଟ କରିପାରୁନାହାନ୍ତି, ତାକୁ ଆମେ କହିବା ଇନଫାନାଇଟ୍ ସେଟ୍। ଠିକ୍ ଅଛି, ତାପରେ ଦେଖିବା। ତାହେଲେ ଇନଫାନାଇଟ୍ ସେଟ୍ର ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେଉଛି a set of all points on a line. ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ? A set of all points on a line. ତାହେଲେ ଗୋଟେ ଲାଇନ୍ ଉପରେ ଅସଂଖ୍ୟ ବିନ୍ଦୁ ଥାଏ, ଆମେ ସେ ବିନ୍ଦୁକୁ କେବେ ଗଣି ପାରିବାନି, ଆଉ ସେ ବିନ୍ଦୁମାନଙ୍କର ସେଟ୍ ହେଉଛି ଇନଫାନାଇଟ୍ ସେଟ୍। ଠିକ୍ ଅଛି। ତାହେଲେ ଯଦି ଏବେ ଆମକୁ କୁହାଯିବ, ଗୋଟେ ପର୍ଟିକୁଲାର ପୋର୍ସନ୍ ଦିଆଯିବ, ତାହେଲେ ଆମେ ତାକୁ ଯେଉଁଟାକୁ କାଉଣ୍ଟ କରିପାରିବା, ସେ ଆସିବ ଫାଇନାଇଟ୍ରେ। ଦେଖ, ଫାଇନାଇଟ୍କୁ ଆମେ ଇଜିଲି ଡିଫାଇନ୍ କରିଦେଇପାରିବା, କାହିଁକିନା ଫାଇନାଇଟ୍ ବେଳେ ଆମକୁ ଗୋଟେ ପର୍ଟିକୁଲାର ରେଞ୍ଜ ଦିଆଯାଇଥିବ। କିନ୍ତୁ ଇନଫାନାଇଟ୍ ବେଳେ ଆମେ ଯେତେବେଳେ ଜାଣିବା ଯେ ଅସଂଖ୍ୟ ଯେଉଁ ଟର୍ମ ଆସୁଥିବ, ସେତେବେଳେ ଜାଣିବ ସେଇଟା ଇନଫାନାଇଟ୍। ଠିକ୍ ଅଛି। ଫାଇନାଇଟ୍ ଇନଫାନାଇଟ୍ ପରେ ଦେଖ କ'ଣ ଆସୁଛି। ଫାଇନାଇଟ୍ ଇନଫାନାଇଟ୍ ପରେ ଆଇଲା ଇକ୍ୱାଲ୍ ସେଟ୍। ଇକ୍ୱାଲ୍ ସେଟ୍ ଦେଖ, ଇକ୍ୱାଲ୍ ସେଟ୍ କ'ଣ ହେବ? ତାହେଲେ ଦେଖ, ଇକ୍ୱାଲ୍ ସେଟ୍ ଆମେ ଏଠି ପୁରା ଏକ୍ଜାମ୍ପଲ୍ ଭଲରେ ଦେଖିକି ପଢ଼ିବା। ଇକ୍ୱାଲ୍ ସେଟ୍, ସପୋଜ୍ ଆମ ପାଖରେ ଅଛି ଦୁଇଟା ସେଟ୍, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଏରେ କ'ଣ ଉପାଦାନ ଅଛି? ଏରେ ଅଛି 1, 2, 3, 4। ଆଣ୍ଡ ବିରେ କ'ଣ ଅଛି? ବିରେ ଅଛି 1, 2, 3, 4। ତାହେଲେ ଏଠି ଆମେ କହିବା A and B are equal set. କାହିଁକି A and B are equal? କାହିଁକି ନା ଏର ଉପାଦାନ ସଂଖ୍ୟା ବା ଏର ଏଲିମେଣ୍ଟ ସଂଖ୍ୟା ବିର ଏଲିମେଣ୍ଟ ସଂଖ୍ୟା ସମାନ ଏବଂ ଏରେ ଯେଉଁ ଯେଉଁ ଏଲିମେଣ୍ଟ ଅଛି, ବିରେ ମଧ୍ୟ ସେଇ ସେଇ ଏଲିମେଣ୍ଟ ଅଛି। ତାହେଲେ ଯେତେବେଳେ ଦୁଇଟା ସେଟ୍ର ସେମ୍ ଆଣ୍ଡ ଇକ୍ୱାଲ୍ ଏଲିମେଣ୍ଟ ହେଉଥିବେ, ତାହେଲେ ଯେତେବେଳେ ଦୁଇଟା ସେଟ୍ରେ ସେମ୍ ଆଣ୍ଡ ଇକ୍ୱାଲ୍ ଏଲିମେଣ୍ଟ, ଟର୍ମଟା ମନେ ରଖ, same and equal element ହେଉଥିବେ, ସେତେବେଳେ ଆମେ ସେଇ ଦୁଇଟା ସେଟ୍କୁ କ'ଣ କହିବା? ଆମେ କହିବା ଇକ୍ୱାଲ୍ ସେଟ୍। ତାହେଲେ କେତେବେଳେ ଆମେ ଇକ୍ୱାଲ୍ ସେଟ୍ କହିବା? ଯେତେବେଳେ ଦୁଇଟା ସେଟ୍ର ଏଲିମେଣ୍ଟ ଇକ୍ୱାଲ୍ ଆଣ୍ଡ ସେମ୍ ହେଉଥିବେ। ତାହେଲେ ସମାନ ଏଲିମେଣ୍ଟ ଥିବେ ଏବଂ ସମାନ ସଂଖ୍ୟକ ଏଲିମେଣ୍ଟ ଥିବେ। ଠିକ୍ ଅଛି। ଇକ୍ୱାଲ୍ ପରେ ଆଉ ଗୋଟେ ଟର୍ମ ଆସେ। ଇକ୍ୱାଲ୍ର ଆମେ ଟିକେ କନଫ୍ୟୁଜିଂ ଟର୍ମ, ଆମେ ବହୁତ ଜାଗାରେ କନଫ୍ୟୁଜ୍ ହୁଅନ୍ତି ଇକ୍ୱାଲ୍ ଆଣ୍ଡ ଇକ୍ୱିଭାଲେଣ୍ଟ ଭିତରେ। ଠିକ୍ ଅଛି। ଇକ୍ୱିଭାଲେଣ୍ଟ ସେଟ୍, ଇକ୍ୱିଭାଲେଣ୍ଟ ଦେଖ, ଇକ୍ୱିଭାଲେଣ୍ଟ ସେଟ୍। ତାହେଲେ ଇକ୍ୱିଭାଲେଣ୍ଟରେ କ'ଣ ହୁଏ ଦେଖ। ମନେକର ଗୋଟେ ସେଟ୍ ହେଲା ଏ, ତାର ଅଛି ଉପାଦାନ 1, 2, 3, 4, ଆଣ୍ଡ ବି ଗୋଟେ ସେଟ୍, ତାର ଅଛି ଉପାଦାନ 3, 4, 5, 6। ତ ଏଠି ଆମେ କହିବା କି A set and B set are equivalent set। କାହିଁକି ଇକ୍ୱିଭାଲେଣ୍ଟ? କାହିଁକି ନା ସେମାନଙ୍କର number of element same, number of element same, element same। ତାହେଲେ ଯେତେବେଳେ ଦୁଇଟା ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟ ସମାନ ହେଉଥିବ, ସେତେବେଳେ ଆମେ ଦୁଇଟା ସେଟ୍କୁ କହିବା ଇକ୍ୱିଭାଲେଣ୍ଟ ସେଟ୍। ଆଉ ଯେତେବେଳେ ଦୁଇଟା ସେଟ୍ର ସମାନ ଏଲିମେଣ୍ଟ ଥିବେ, ସେତେବେଳେ ତାକୁ କହିବା ଇକ୍ୱାଲ୍ ସେଟ୍। ତାହେଲେ ସମସ୍ତେ ଇକ୍ୱିଭାଲେଣ୍ଟ ଆଣ୍ଡ ଇକ୍ୱାଲ୍ ଭିତରେ ଡିଫରେନ୍ସ ନିଶ୍ଚିତ ବୁଝିପାରିଥିବ ଆଣ୍ଡ କ୍ଲିଅର୍ ହେଇଯାଇଥିବ, ଇକ୍ୱାଲ୍ ସେଟ୍ ଆଉ ଇକ୍ୱିଭାଲେଣ୍ଟ ସେଟ୍ ଭିତରେ କ'ଣ ଡିଫରେନ୍ସ ରହିଛି। ତାହେଲେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଯଦି କେବେ ବି ଇକ୍ୱାଲ୍ ଆଣ୍ଡ ଇକ୍ୱିଭାଲେଣ୍ଟକୁ ନେଇକି ଆସିବ, ତାହେଲେ ଆଉ କାହାକୁ ନିଶ୍ଚିତ କନଫ୍ୟୁଜ୍ ଲାଗିବନି, କାହିଁକିନା ତୁମେମାନେ ଭଲରେ ବୁଝିଗଲ ଇକ୍ୱାଲ୍ କ'ଣ, ଇକ୍ୱିଭାଲେଣ୍ଟ କ'ଣ। ଯେତେବେଳେ ବି ଭିଡ଼ିଓଟିକୁ ଦେଖିବ, ଯଦି ବି କେଉଁ ପୋର୍ସନ୍ ବୁଝିପାରୁନଥିବ, ଆଉ ଥରେ ଭିଡ଼ିଓକୁ ପୁଣି ମାନେ ବ୍ୟାକ୍ କରିକି ପ୍ଲେ କରିବ। ଏକ୍ଜାମ୍ପଲ୍ଟା ଦେଖିଲେ ତୁମମାନେ କ୍ଲିଅର୍ ହେଇଯିବ। ଏକ୍ଜାମ୍ପଲ୍ ଦେଖିବ ଆଣ୍ଡ କ୍ଲିଅର୍ ହେଇଯିବ। ଠିକ୍ ଅଛି। ତାହେଲେ ଦେଖ, ଆମେ କ'ଣ କ'ଣ ପୋର୍ସନ୍ କଭର୍ କଲେ। ଆମେ ତାହେଲେ ସେଟ୍ ଜାଣିଲେ, ସେଟ୍ର ରିପ୍ରେଜେଣ୍ଟେସନ୍ ଜାଣିଲେ, ଏମ୍ଟି ସେଟ୍ ଜାଣିଲେ, ଇନଫାନାଇଟ୍ ଫାଇନାଇଟ୍ ସେଟ୍ ଜାଣିଲେ, ଇକ୍ୱାଲ୍ ସେଟ୍ ଜାଣିଲେ, ଇକ୍ୱିଭାଲେଣ୍ଟ ସେଟ୍ ଜାଣିଲେ। ତାହେଲେ ଏତିକି ଆମର ଫାର୍ଷ୍ଟ କ୍ଲାସ୍ରେ କଭର୍ ହେଲା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ରେଷ୍ଟ ପୋର୍ସନ୍ କଭର୍ କରିବା। ତାହେଲେ ସମସ୍ତେ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ କ୍ଲାସ୍ କଲେ, ଆଉ ଗୋଟେ କ୍ଲାସ୍ ଆମେ କରିବା ଜୁଲୋଜିର। ତାହେଲେ ଜୁଲୋଜିର ଗୋଟେ କ୍ଲାସ୍ ଆମର ହେବ ଇଭିନିଂରେ, ତା'ର ଲିଙ୍କ୍ ଯିବ, ୟୁଟ୍ୟୁବ୍ର ଲିଙ୍କ୍। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଜଏନ୍ କରିବା ପାଇଁ। ଆଉ ଯଦି ଅଧିକ ପିଲାମାନେ ସବସ୍କ୍ରାଇବ୍ କଲେ ଆଣ୍ଡ ଟେଲିଗ୍ରାମରେ ଜଏନ୍ କଲେ, ତାହେଲେ ଆମେ ଜୁମ୍ରେ ମଧ୍ୟ ମାନେ ଆମର କରିବା, ସମର କୋର୍ସ କରିବା, ଗୋଟେ ଗୋଟେ ସ୍ପେଶିଆଲ୍ କ୍ଲାସ୍ ଜୁମ୍ରେ କରିବା। ୟୁଟ୍ୟୁବ୍ରେ ସବୁ କ୍ଲାସ୍ ହେବ, don't worry. କିନ୍ତୁ ତା ସହିତ ଆମେ ଗୋଟେ ଗୋଟେ କ୍ଲାସ୍ ଜୁମ୍ରେ ମଧ୍ୟ କରିବା, ଯଦି ପିଲାମାନେ ବଢ଼ିଲେ। ଠିକ୍ ଅଛି। ତାହେଲେ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଟେଲିଗ୍ରାମର ଲିଙ୍କ୍ ନିଅନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଯଦି କାହାର କିଛି ଡାଉଟ୍ ରହୁଥାଏ, କେଉଁ ବି ପୋର୍ସନ୍ ବୁଝିପାରୁନଥାଅ, ମୋର ହ୍ୟାଣ୍ଡ ରାଇଟିଂ ବୁଝିପାରୁନଥାଅ, ତାହେଲେ କମେଣ୍ଟରେ ଲେଖ। ଆଉ ଥରେ ଆମେ ଡିସ୍କସନ୍ କରିବା। ମୁଁ ଆଉ ଥରେ କ'ଣ ବୁଝେଇଛି କହିଦେବି, ଆଉ ଗୋଟେ ସର୍ଟ ଭିଡ଼ିଓ କରିକି ବୁଝେଇଦେବି। କାହିଁକିନା ଏବେ ଏବେ ଫାର୍ଷ୍ଟ ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ ହେଉଛି, ଏବେଠୁ ହିଁ ନିଜର ଡାଉଟ୍କୁ କ୍ଲିୟର୍ କରିଚାଲ। ତାହେଲେ ଭିଡ଼ିଓଟି ନିଶ୍ଚିତ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ thank you. ଆଉ ସମସ୍ତେ ଯେତେ ପାରୁଛ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ।